ତ ଠିକ୍ ଅଛି, ଏଇ ପିଲାମାନେ, ଆମେ ପଢ଼ିବା କ'ଣ? ପରିବହନ ଓ ସଞ୍ଚାଳନ ପଢ଼ିବା। କ'ଣ କେତେ ପଢ଼ିବା ଆଉ ପଚାରିବା ଏଥର, ହେଲା କି? ସେତେବେଳେ ବସିକି ପଢ଼ିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ରାଉଣ୍ଡରେ ଅଛି କ'ଣ? ଏ ଚୁଚୁନ୍ଦ୍ରା ମହାଦଳଙ୍କର ଅଛି କେତେ? 90, 90।
90, 90।
ଏ ଡକାୟତ ଦଳଙ୍କର ବି 80।
80। 110।
ହେଲେ କେତେ?
110।
ଇଏ କଣ ଗୋଳେଇ ଗାଳେଇ ସାଇଲେଣି?
ଆମର ଅସଂଖ୍ୟ। ଆମର 90, 1 ଲକ୍ଷ।
ଆଚ୍ଛା, ଠିକ୍ ଅଛି।
ଇଏ ଗୋଳେଇ ଦେଲେ।
ଆଉ
ଗୋଳେଇ ଦେଲେ ଘାଣ୍ଟିଆ।
ଦେଖ ଏଠି ନା।
ନା, ତମର ଗଣା ହେଇଥିଲା, ଭୁଲ ଗଣା ହେଇଥିଲା।
ହଉ, ଠିକ୍ ଅଛି, ଆବାର।
ନା ନା, ରାଣ ଦେଖ, ମୁଁ ସେଟା ଟିକେ
ହର ନାଇଁ, ମୁଁ ସେ କହୁଥିଲି ସମାନ। ତାପରେ କହିଲେ ଦେଖିବା, ଆଙ୍କର କୋଉମାନଙ୍କର?
ଜୟ ହିନ୍ଦ।
ଶୁଣ, ତମେ ପାଇଁ କୋଶ୍ଚିନ୍ ଟିକେ ନେବା, ଟିକେ ଏଥର ଅଧିକା ପଚାରି ସିରିୟସଲି, କାହିଁକିନା ଟାଇମ୍ କମ୍ ଅଛି। ସମସ୍ତଙ୍କୁ କୋଶ୍ଚିନ୍ ପଚାରିବାର ଅଛି ଏକାଥରେ ଦୁଇଟା ବିଷୟ, ହେଲା କି? କହ ନା, ଆଗେ ପଚାରି ପରିବହନ ହେଲା। ସର୍ବଜନ ଦାତା କିଏ?
ଏବି।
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 ଜିରୋ ପକା।
ଓ ଓ ଓ।
ତାପରେ?
ଓ ଓ।
ଜିରୋ ପକାଇ ସାରିଲୁଣି ତ? ହଁ।
ଓ।
ତାପରେ
ଏମିତି।
କ'ଣ ଦଉଛି ଆଗେ ମୁଁ ପଢ଼ି ପଚାରି ଦେବି। ତାପରେ କହିଲେ ଦେଖିବା ନା, ସିଷ୍ଟୋଲିକ୍ ଆଉ ଡାଇଷ୍ଟୋଲିକ୍ ଚାପର ଅନୁପାତ କେତେ ସୁସ୍ଥ ବ୍ୟକ୍ତିର?
ମତେ ଅନା।
ସୁସ୍ଥ ବ୍ୟକ୍ତିର।
ମତେ 80, 120/80।
ହଁ। 120, ଠିକ୍ ଅଛି। ତାପରେ ମଣିଷର ସ୍ପନ୍ଦନ ହାର ମିନିଟ୍ ପିଛା? 72 ଥର। ଶ୍ୱାସକ୍ରିୟା ହାର ସେ ବିଶ୍ରାମ ସମୟରେ?
ଯୋଉ 12ରୁ 15 ଥର।
12-15 ଥର। ତାପରେ କହିଲେ ଦେଖିବା ନା, ମଣିଷର ଏ ପାତି ମାଙ୍କଡ଼ ନାଁ କ'ଣ?
ରସେସ୍ ମଙ୍କି।
Rhesus monkey. ଆଚ୍ଛା, ତାପରେ ରକ୍ତବର୍ଗ, ତାପରେ କର।
ରେସସ୍ ମଙ୍କି।
ସରିଲା।
ରକ୍ତବର୍ଗ କିଏ ଆବିଷ୍କାର କରିଥିଲେ?
ଯୋଉ
କାର୍ଲ ଲ୍ୟାଣ୍ଡଷ୍ଟାଇନର। ସେଟା କେତେ କଷ୍ଟ କରି କହୁଛି, କାର୍ଲ ଲ୍ୟାଣ୍ଡ ଷ୍ଟେଇନର। ତାପରେ ତାପରେ ହେଲେ କି, ଆଚ୍ଛା, କହିଲେ ଦେଖିବା, କେଉଁ ପ୍ରକାର ଆୟନ ମୃତ୍ତିକାର ମୂଳ ଲୋମରେ ପ୍ରବେଶ କରେ?
ସେ ଯୋଉ କଣ କି ଗୋଟେ ଶୋଷଣ।
ତାଙ୍କ କ୍ୱେଶ୍ଚନ ନା?
ହଁ, ସକ୍ରିୟ ଶୋଷଣ। ନୁହଁ, ସେ ସକ୍ରିୟ ଶୋଷଣ।
ସକ୍ରିୟ ଶୋଷଣ, ଠିକ୍ ଅଛି। ତାପରେ ତମ କ୍ୱେଶ୍ଚନ ଏବେ, ତମ କ୍ୱେଶ୍ଚନ କ'ଣ? ସିଏ ତା କାମ କରେ, ଟେନସନ୍ ନାହିଁ, ସିଏ କରିବ, ହେଲେ କି? ତାପରେ କହିଲେ ଦେଖିବା, ବେଙ୍ଗ ହୃତ୍ପିଣ୍ଡରେ କେତେଟା ନୀଳ ଥାଏ?
ଦିଟା।
ଜିରୋ ପକା।
ଗୋଟିଏ। ମୁଁ
ଜିରୋ, ଜିରୋ, ଜିରୋ। ତାପରେ କହିଲେ ଦେଖିବା,
ଜଣେ କହିବ ନା
ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ କୋଉ ଚାପ କୁହାଯାଏ?
କହିବ ନା ସାର୍।
3 2 3 2।
3 2।
ସଂକୋଚନ ଜନିତ ଚାପ କ'ଣ କୁହାଯାଏ? ତିନି।
ହେଇଗଲା।
ଜିରୋ।
ଭାଇ, ସିଷ୍ଟୋଲିକ ଚାପ।
ସିଷ୍ଟୋଲିକ ଚାପ। ଆଚ୍ଛା, ତମ ପାଇଁ କ୍ୱେଶ୍ଚନ। ତାପରେ କହିଲେ ଦେଖିବା, ମୂଳ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ?
ମାନୋମିଟର।
ରକ୍ତଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ?
ସିଗ୍ମା ମାନୋମିଟର।
ତାପରେ କହିଲେ ଦେଖିବା, ଆମର କ'ଣ ତ ବି ରକ୍ତ ବର୍ଗ ଜଣଙ୍କର ଅଛି, ସେ କୋଉଠି କୋଉଠି ରକ୍ତ ଗ୍ରହଣ କରିପାରିବ?
ଓ ଓ ଆଉ ଏ ବି।
ଜିରୋ, ଜିରୋ। ନା, ତମେ ଯିବେନି। କୋଉଠି କୋଉଠି କରିପାରିବ କିଏ କହିଲା?
ଓ କହିଲୁ।
କ'ଣ କୋଉଠୁ?
ଓ କହିଲୁ ଏ ବି ଆଉ
ବି ଏବିଟା ଗ୍ରହଣ କରେ, ବି ଆଉ ଓ।
ଓ ଆମେ ଠିକ କହିଲୁ ଭାଇ, ଓ।
ବି ଏ ବି।
ଆମେ କହିଲୁ ଓ।
ତୁ ଏ ବି କହିଲୁ, ଏ ବି ଓ କହିଲୁ।
ଓ ବି।
ଗଞ୍ଜେଇ କଥା।
କ୍ୱେଶ୍ଚନ ତାକୁ କହି ଦଉନ।
ତାପରେ ସେଠି କ'ଣ ହେଇଛି? ଏବେ କାହା ପାଇଁ କ୍ୱେଶ୍ଚନ? ବଜାରକୁ ପଚରା ହେଇନି ତ, ସେଠି ସେମିତି ନର୍ମାଲ ପଚରା ହେଇଥିଲା। ହଁ, ଏବେ ପଚରା ହବ। ତାପରେ କହିଲେ ଦେଖିବା, ତାପରେ ଏଠି କୋଶ୍ଚିନ୍ ଗୋଟେ ଭୁଲ ଦେଇଛି, ହେଲେ କି? ସେ ସାହିତ୍ୟ କରିଦେବ, ସେ ମାନସିକ କର, ଗଣିତ ଆଗକୁ କର, ମୁଁ ବୁଝେଇଦେବି। ମଣିଷ ଶରୀରରେ ପରିବହନ ପାଇଁ କେଉଁଟି ପ୍ରମୁଖ ମାଧ୍ୟମ ଅଟେରେ? ସେ ଦେଇଛି କ'ଣ? ବିପାଚକ, ଲାଳ, ହରମୋନ, ରକ୍ତ। ଏଟା ଗୋଟେ ଲାଳ ମାରିଛି। ଲାଳ କ'ଣ ଆମ ଶରୀର ରକ୍ତ?
ରକ୍ତ,
ରକ୍ତ ହେଲା କି? ତାପରେ ସଂସ୍ଥାନ ସେଠି ହେଇଛି ଆଉ। ଆଚ୍ଛା, କେଉଁ ରକ୍ତବର୍ଗଙ୍କୁ ସର୍ବଦା ପଚାରିବା? କହିଲେ ପ୍ରୋଥ୍ରୋମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ?
ଆମର ସଇଲା।
ନା, ସରିନି।
ବେଲାରପୁର।
ବେଲାପୁର ସଇଲା।
ନା, କାହାର ଶୁଣି ସାରା କ୍ୱେଶ୍ଚିନ୍ ଥରେ କହିଦେବ, ପୁଣି କଟିଯିବ ଏଥିରେ, ହେଲା।
ତମେ ଦେଇସାରିଲଣି, ମାର୍କ ଚଢି ସାରିଲଣି।
ବଜାର ଦେଇଛୁ।
ଆଉ ତମେ ଏଇନା ପଚାରିଲ ଯୋଉଟା।
ଏବେ କାହା ଯିବ?
ବେଲାପୁର ଯିବେ।
ଆଉ ଗୋଟେ କହିଥିଲେ ମୁଁ 10 ଚଢି।
ଏ ପେନ୍ ଲେଖିଦେଲା, 1 10 0 ଲେଖିଦେଲା।
ଏଇଟା ପାଟି କରନା, ମୋର କିଛି ମୁଁ କହିଥିଲି।
ତାପରେ? ଏ ଯୋଉ ମାନବଟା ପଚାରିଲି, ମାନବ ସ୍ପିକର ମାନବଟା ପଚାରିଲି ଗୋଟେ।
ଆନ୍ସର କହୁନାହାନ୍ତି, ପଚାରିଲା ଆଉ।
ତାପରେ ହେ।
ଆନ୍ସର କହିଲେନି ତ କାଇଁ?
ଏଇଟା ବେଲାପୁର।
ତାପରେ କହିଲେ ଦେଖିବା, ରକ୍ତରେ, ହଁ ବୋଲେ କେଉଁ ଲବଣ ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ?
ଏ ଯୋଉ ହିପାରିନ ଭାଇ, ଇଏ କଣ?
ଜିରୋ ଦେ।
ଜିରୋ ଭାଇ, NaOK ଅଜାଲି।
ହେଲା କି? ଆଚ୍ଛା, Sodium potassium oxalate. ଆଚ୍ଛା, ଜୋକ ପାଟିରେ କ'ଣ ଥାଏ?
ହିରୁଡିନ୍।
ମଣିଷ ରକ୍ତରେ ଯିଏ ରକ୍ତ ବାନ୍ଧି ଦିଏ ନା, ହଁ, ହେପାରିନ୍। ତାପରେ କହିଲେ ଦେଖିବା ଆମର
ପକେଇ ଚାଲେ।
ରକ୍ତକୁ ଜମାଟ ବାନ୍ଧିବା ପାଇଁ କିଏ ସାହାଯ୍ୟ କରିଥାଏ?
ପୁଷ୍ଟିସାର।
ପୁଷ୍ଟିସାର ମାନେ ରକ୍ତରେ ସେ ଯୋଉଟା କ'ଣ ଥାଏ? ଗୋଟେ ହେଲା ଆରବିସି, ଡବ୍ଲ୍ୟୁବିସି, ଆଉ ଗୋଟେ କ'ଣ?
ଆଉ ଗୋଟେ ହଉଛି ଆରବି ଡବ୍ଲ୍ୟୁ ଏସିବି।
ଜିରୋ ପକା। ଏସିବିସି କହିବ, ଓବିସି କହିବ, ଆଉ କ'ଣ ଅଣଚକ୍ରିୟ ନୁହଁ। ତାପରେ ଲ୍ୟାଣ୍ଡଷ୍ଟେଇନର କେବେ ନୋବେଲ ପାଇଲେ କିରେ?
1953।
ଜିରୋ ପକା। 1930।
30, 30।
କୋଶ୍ଚିନ୍ ତ ପଚାରିନଥିଲି, ଆଙ୍କୁ ପଚାରିଥିଲି। 1930, ସେ ଭୁଲ କହିଲେ ହେଲା। ତାପରେ ସେଠୁ କ'ଣ ହେଇଛି ନା, ଉତ୍ସେଚନ ହାର ବଢ଼ିଲେ ଜଳଶୋଷଣ ହାର କ'ଣ ହୁଏ? କମେ ନା ବଢ଼େ?
ବଢ଼େ।
ବଢ଼େ, କିନ୍ତୁ ମୂଳ ଚାପରେ କ'ଣ ତା ଉଲ୍ଟାରେ ଦେଖାଥାଏ, ହେଲା କି? ଠିକ୍ ଅଛି ଆନ୍ସର୍। ତାପରେ କହିଲେ ଦେଖିବା, ତମେ କ୍ୱେଶ୍ଚିନ୍ ଏଇଟା, ବାମ ଅଳିନ୍ଦ ବାମ ନିଳୟ ଦ୍ୱାରରେ କେତେ ପାଖଡ଼ ବିଶିଷ୍ଟ କପାଟିକା ଥାଏ?
ତିନି କପଡ଼ା।
ଜିରୋ ପକା।
ଦୁଇ ଦୁଇ।
ଦୁଇ ପାଖଡ଼।
ଦୁଇ ବିଶ।
ହଁ, ଜିରୋ ପକେଇ ସାରିଛୁ ତ।
ଦୁଇ।
ଠିକ୍ ଅଛି, ହଁ, ମୁଁ ମାନିଲି ଦୁଇ, କିନ୍ତୁ ଫାଷ୍ଟ ଭୁଲ କହିଲି, ସେଥିପାଇଁ ମାରିଛି। ତାଙ୍କର ବି ହେଇଥିଲା, ତାଙ୍କର ବି ହେଇଥିଲା, ସେତେବେଳେ ତ ଭଲ ଖୁସି ହେଉଥିଲା। ତାପରେ ଦେଖ, ଯଦି ଗଣ୍ଡଗୋଳ କରାହବ ତାହେଲେ ସମସ୍ତେ ଗଣ୍ଡଗୋଳ କରାହବ, ଚିଟିଂ ଯଦି ତାହେଲେ ସମସ୍ତେ ଚିଟିଂ କରାହବ। ଆଉ ଏମିତି ନୁହଁ ଜଣେ ସାର୍ ଜଣକୁ ତତେ ନେଇଛି, ଆଉ ଜଣକୁ କହିବି ଆଉ କ'ଣ ନା ମୋ ନା ବି। ତାପରେ ସେଠୁ କ'ଣ ହେଇଛି ପଢ଼ ଭାଇ, ହେଲେ କି କହିଲେ ଦେଖିବା, ଶରୀର ରକ୍ତ କେବଳ ଗୋଟେ ଦିଗରେ ପ୍ରବାହିତ ହେବା କାହା ଯୋଗୁଁ ସମ୍ଭବ ହୋଇଥାଏ?
ଆବଦ୍ଧ ସଞ୍ଚାଳନ କପାଟିକା ଦ୍ୱାରା।
ତାପରେ କହିଲେ ଦେଖିବା, ଶରୀରରେ ରକ୍ତ ଶରୀର ଯେକୌଣସି ଅଂଶରେ ପହଞ୍ଚିବା ପାଇଁ ହେଲେ ଦୁଇଥର ହୃତ୍ପିଣ୍ଡ ମଧ୍ୟ ଯାଇଥାଏ, ତାକୁ କ'ଣ କୁହାଯାଏ? ସେ ନାମ ଗୋଟେ କ'ଣ ଦିଆଯାଇଛି, ସେ ନାମ କ'ଣ କୁହାଯାଏ?
ଦୁଇଥର ହୃତ୍ପିଣ୍ଡ ଯୋଉ ଧମନୀ ଦ୍ୱାରା ଯାଇଥାଏ, ଶିରା ଆଇଥାଏ।
ଜିରୋ ଦେ। କ'ଣ କୁହାଯାଏ?
ଶିରା।
ଜିରୋ ଦ୍ୱୈତ ସଞ୍ଚାଳନ। ତାପରେ ପାଇଯାଇଥିବ ସମସ୍ତ, ସମାନ ହେଇଥିବ, ସମାନ ହେଇନଥିବ କି?